ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁ। ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଏଇଟା ଦେଖୁନ୍, ଆମେ ଭଞ୍ଜା ଆଗରୁ ଇ ସ୍କୁଲରେ ପଢ଼ୁଥିଲେ। ତ ଏଇ ତ ପଲେଇ ଆଇଲୁନ, ଆଉ ଯେ ଆମେ ବାହାରି କରି ଇଟା ଯାଉଛୁ, ଆମର୍ ଘରକେ ବାହାରଲୁନ। ଆଉ ନାନୀ ଆମକୁ ଷ୍ଟେସନ୍ ତକ୍ ଛାଡ଼ି ନେବେ। ତ ନାନୀ ବି ଯାଉଛନ୍ ଇଟା। ଆଉ ସେ ଭାଞ୍ଜି ଯେନ୍ ଆମର୍ ସାଙ୍ଗେ ଆସିଥିଲେ, ସେ ଭାଞ୍ଜି ନା ଆସିନ। ଦେଖୁନ୍, ଇଟା ATM, ଇଟା ତାକର୍ ପାଖର୍ ATM। ଆଉ ଯେ ସେ ଭାଞ୍ଜି ନା ଆସିନ, ସେ ଭାଞ୍ଜି ତାକର୍ ଆଉ କାମ୍ ପଡ଼ିଗଲା ବେଲେ ତାର୍ ଆର ଦିନେ କି ତାର୍ ଆର ଦିନେ ଫେର୍ ଆଏଲେ। ଆଉ ଇଟା ଦେଖୁନ୍, ଇନ୍ ମନ୍ଦିର୍କେ ନାନୀ ଆଏସନ୍ ପୂଜା କରି। ତ ପାଖରେ ତାକର୍ ପାଖର୍ ମନ୍ଦିର୍, ଆଉ ଷ୍ଟେସନ୍ଟା ତାକର୍ ଘରନୁ 1-1.5 କିଲୋମିଟର ଆଡ଼େ ହେବା, ବେଶୀ ନାଇଁ ହୁଏ। ଆମେ ଟ୍ରେନ୍ରେ ଏକା ଯିମୁ। ତ ଦେଖୁନ୍, ଆମେ ଷ୍ଟେସନ୍ ପାଖାପାଖି ପହଞ୍ଚି ଆଇଲୁନ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ସ୍କିପ୍ ବିଲକୁଲ ବି ନା କରବେ। ଆଗକେ ଦେଖବେ ଆୟାନ୍ କେନ୍ତା କେନ୍ତା ମସ୍ତି କରବା ଯେ। ଆଉ ଟ୍ରେନ୍ ତାର୍ ଫାର୍ଷ୍ଟ ଟ୍ରେନ୍ ଏ, ବସ୍ ବୋଲେ ତାର୍ ଫାର୍ଷ୍ଟ ଟ୍ରେନ୍ର ଜର୍ଣ୍ଣି ଏ। ତ କେନ୍ତା କେନ୍ତା କରବା ଯେ ଦେଖିବେ। ପହେଲା କରି ଟ୍ରେନ୍ ବସବା, ତ କେନ୍ତା କେନ୍ତା କରବା, ମତେ ତ ଡର୍ ଲାଗୁଥିଲା କେନ୍ତା କରବା ବୋଲିକରି। ତ କିଛି ବି ଦେଖିବେ ଆଗକେ କେନ୍ତା କେନ୍ତା କରବା ଯେ। ଏଇଟା ଆମେ ପାଉଚ୍ ଚଢ଼ୁଛୁଁ। ଦେଖୁନ୍, ଆୟାନ୍କେ ନାନୀ ଧରିଛନ୍ ଆଉ ମା ଆଗକେ ଗଲେନ, ଭଞ୍ଜା ବି ଗଲେନ। ଆଉ ମୁଇଁ ଏଇଟା ବେଗ୍ ଦୁଇ ବୋଲେ ମୋର୍ ପର୍ସ ବି ଉଲେଇଛେଁ, ଇଆଡ଼େ ବେଗ୍। ଆଉ ଥରେ ନାନୀ ଘରକେ ଆସିଥିଲୁ ବୋଲେ ଆମେ ଦୁଇ ଜଣ ଟ୍ରେନ୍ରେ ଏକା ଆସିଥିଲୁ, ହେନ୍ତା ଗଲୁ। ଆଉ ଯେ ବେଲେ ମୁଇଁ ଝାରସୁଗୁଡ଼ା ଏଇଟା 2 ନମ୍ବର ଥର, ବେଲେ ଷ୍ଟେସନ୍କେ ବି 2 ନମ୍ବର ଥର ଆସିଛେଁ।
0886 Jharsuguda Junction Gondia MEMU special platform number 2 पर खड़ी है। Your attention please. Train number 08862 Jharsuguda Junction Gondia MEMU special is number 2.
ଆର ଚପଲ ମାଡ଼ିଛେ ତେ ନାନୀ।
ଆଉ ଯେ ଆଗକେ ଦେଖିବେ କେନ୍ତା ସେ ଆଗାଡ଼ୁ, ବୋଲେ ଏଇଟା ତ ଆମେ ଇଆଡ଼ୁ ଆସ୍ଲୁ, ତ ଷ୍ଟେସନ୍ର ଆଗାଡ଼ୁ କେନ୍ତା ଦିଶି ସେଟା ଦେଖାମି, ଆଗକେ ଦେଖିବେ। ଆଉ ଆମେ ଏଇଟା ପହଞ୍ଚି ଆଇଲୁ।
ଇଟା ହାୱଡ଼ା ନୁ ବାହାରବା ଯେ କେତେ।
कृपया ध्यान दें, गाड़ी संख्या 0886
ଆଉ ଯେ ଆମକୁ ବୋଲେ ଆଉ ଗୋଟେ ଟ୍ରେନ୍ ଆସବାର୍ ଥିଲା ଲେଖେ ଲାଗୁଛେ, ସେଟା ଟିକେ ଲେଟ୍ ହେଇଯାଇଥିଲା। ଆଉ ଆମର୍ ଟ୍ରେନ୍ଟା ତାର୍ ପରେ ଆଇବାର୍ ଥିଲା, ବାକି ଯେନ୍ ଟ୍ରେନ୍ଟା ଲେଟ୍ ହେଇଯାଇଥିଲା ନା ଆସିଥେଇତା, ଆଉ ଆମର୍ଟା ପୁରା ଟାଇମ୍ରେ ଏକା ଆଏଲା। ଆଉ ଏଇଟା ନାନୀ ସାଙ୍ଗେ ଆମେ ଯାଉଛୁଁ, ଟିକେଟ୍ଟେ ବି କାଟବାର୍ ଅଛେ, ଆଉ ଆଗାଡ଼ୁ ବି ଦେଖାମି ଷ୍ଟେସନ୍ଟା ସିଆଡ଼କେ, ଆଉ ଟିକେଟ୍ କାଟି ଯିମୁ ବୋଲେ ସିଆଡ଼େ ବି ଦେଖାମି। ତ ଦେଖୁନ୍, ଇଟା ପୁରା ଫ୍ରଣ୍ଟ ଏ ଷ୍ଟେସନ୍ର, ସୁନ୍ଦର ଦିଶୁଛେ ପୁରା, ମତେ ଭଲ୍ ଲାଗଲା। ଆଉ ସାଇଡ଼୍କେ ପାର୍କ ବାଗିର୍ ବି ଥିଲା। ଆଉ ଇ ପାଖେ ଏକା ଟାଉନ୍ ଏ କହିଲେ। ଇ ଆଗରୁ ଟିକେ ଆସିଥିଲେ ଆମେ ବୁଲି ବୁଲା ଯାଇଥିତା କହିଲେ ନାନୀ ଯେ ଆମେ ନାଇଁ ଯାଇନ। ଇଟା ଦେଖୁନ୍, ସାଇଡ଼୍ ସାଇଡ଼୍କେ ଯେନ୍ ଇ ଆଡ଼ର ସାଇଡ଼୍କେ ଯେନ୍ କାର୍ ମାନେ ଅଛେ, ଭୁଜନି ସାଇଡ଼୍କେ ସିଆଡ଼େ ପାର୍କ ବାଗିରଟେ ଅଛେ ଟିକେ ବାଗିର୍। ମୁଇଁ ପଛେ ଏକା ଦେଖିଲି ଯେ ପାର୍କ ବାଗିରଟେ ଅଛେ ବୋଲିକରି, ହେଥିଲାଗି ଟିକେ ପରେ ଏକା ଦେଖାଲି। ଆଉ ଏଇଟା ଦେଖୁନ୍, ଆଗରର୍ ଷ୍ଟେସନ୍ ଲେଖା ଲାଗୁଛେ। ଆଉ ଏଇଟା ଦେଖୁନ୍, ପୁରା ପାର୍କ ବାଗିର୍ ଅଛେ ଗଛ୍ ମାନେ। ଆଉ ଆମକୁ ଟିକେଟ୍ଟେ କାଟବାର୍ ଥିଲା। ଆମେ ଅନଲାଇନ୍ରେ ଦୁଇଟା ଟିକେଟ୍ କାଟି ନେଇଥିଲୁ ଆଗରୁ, ଆଉ ଗୋଟେ ଆମକୁ ଜେନେରାଲ୍ ଟିକେଟ୍ଟେ କାଟବାର୍ ଥିଲା। ତ ହେନ୍କେ ଯାଉଛୁଁ ଟିକେଟ୍ କାଉଣ୍ଟର୍କେ। ଦେଖୁନ୍, ଏ ସାଇଡ଼୍କେ ଅଛି। ଆଉ ସିଧା ସିଆଡ଼କେ ଏଇଟା ପାର୍କ ବାଗିରେ, ଆଉ ସିଧା ସିଆଡ଼କେ ଅଛି ଟାଉନ୍ ଅଛି କହିଲେ ନାନୀ। ଆଉ ଏଇଟା ଦେଖୁନ୍, ଆମର୍ ଆୟାନ୍ର ଫାଷ୍ଟ ଟ୍ରେନ୍ ଷ୍ଟେସନ୍କେ ଆସବାର୍ ବି ପହଲା ଏ, ଆଉ ଟ୍ରେନ୍ ବି ପହଲା ବସବା। ତ କେନ୍ତା କେନ୍ତା କରବା ଯେ ଦେଖିବେ ଆଗକେ।
ଆଉ ମୋର୍ ଭିଡ଼ିଓଟା ଟିକେ ଲେଟ୍କେ ଯାଉଛେ, ମୁଇଁ ଏଡ଼ିଟିଂ ଟିକେ କରି ନା ପାରବା। ତ ଦେଖୁନ୍, ଇଟା ମାଲଗାଡ଼ି, ସିଆଡ଼ୁ ଟିକେଟ୍ କାଟିକରି ଆମେ ପଲେଇ ଆସ୍ଲୁ।
ପଲେଇ ଗଲା।
ଇନୁ ଆମେ ନେଲୁ ଇଟଲି ଖାଇବାର୍ ଲାଗି।
ବାବୁ, ବାବୁ, ହଁ ବାବୁ, ତୋ ଫୁଫା ଖୋଜୁଛନ୍, ଯିବୁ କେଁ? ଖା ଫୁଫା। ଏନ୍ତା ପିଟସି ଦୁଇ ହାତେ। ପୁରା 13 ଥର ବୁଲା ଦେଲ। ବୋଲେ ନାନୀ।
ଆଉ ଟ୍ରେନ୍ ଆସ୍ଲା କି ଆମେ ଏଇଟା ଟ୍ରେନ୍ରେ ଚଢ଼ି ସାରିଲୁନ। ଆଉ ଦେଖୁନ୍ ଆୟାନ୍ କେନ୍ତା କେନ୍ତା କରୁଛେ ଯେ। ଆଉ ସେ ସାଇଡ଼୍କେ ଆମର୍ ଦୁଇଟା ସିଟ୍ ସିଆଡ଼େ ଥିଲା ଆଉ ଇଆଡ଼େ ସିଟ୍ଟା ଖାଲି ଥିଲା ବେଲେ ମୁଇଁ ଇଆଡ଼େ ଟିକେ ବସିଥିସି କହିଲେ, ଆଉ ଇଆଡ଼େ ବସିଥିଲି ମୁଇଁ। ଆଉ ଯେ ମା ଘରେ ନାନୀକେ ଦେଖୁଛନ୍ ସିଆଡ଼େ, ନାନୀ ଫେର୍ ସିଆଡ଼କେ ଟିକେ ଯାଇଛନ୍।
ଛାଡ଼ି ନେଲା, ଛାଡ଼ବା ଏଥର।
ए गरम समोसे, गरम बड़ा नाश्ता, ए गरम बड़ा समोसा, नाश्ता नाश्ता।
ସାଇଡ୍ ହେଇଯାଅ ନାନୀ।
ଆଉ ଯେ ଦେଖିଲେ, ଏଇଟା ଟ୍ରେନ୍ ଛାଡ଼ଲାନ। ଆୟାନ୍ ଦେଖୁନ୍, ଏଇଟା କେନ୍ତା ମତେ ଦେଖୁଛି ଇଆଡ଼କେ ଯେ। ଆଉ ସେ ଝରକା ତରାର, ସିଆଡ଼ର ଝରକା ତରାର ଥିଲା ଆମର୍ ସିଟ୍, ଆଉ ଇ ସାଇଡ଼୍ର ବି ଥିଲା। ବାକି ଭଞ୍ଜା ମଝି ବସିଥିଲେ, ସିଆଡ଼େ କିଏ ଗୋଟେ ବସିଥିଲେ ବେଲା। ତ ଦେଖୁନ୍, ଏଇଟା ଆୟାନ୍ ପୁରା ମସ୍ତ ଦେଖୁଛେ ଗଛ ଗୁଚା ସବୁ। ଆଉ ଆଗକେ ଟିକେ ବାକି ଏନ୍ତା ଶୁଇଥିଲା, ବାକି ସବୁବେଲେ ଏନ୍ତା ଦେଖୁଥିଲା ନ। ଆଉ ଯେ ଆମେ ସେ ଷ୍ଟେସନ୍ରେ ଇଡ଼ଲି ହେନୁ ଖାଇଲୁ, ଆଉ କାଣା କାଣା ଚିପ୍ସ, କୁରକୁରେ ଏଇଟା ମାନେ ସେ କେକ୍ ଉକା ଟିକେ ଧରିକରି ଆସ୍ଲୁ। ଆଉ ଦେଖୁନ୍, ଇଟା ଆୟାନ୍ କେନ୍ତା ବସିଛେ। ଆଉ ଇଟା ଆଉ ଟିକେ ଅଛି ଝାରସୁଗୁଡ଼ା ପାର୍ ହେବାର୍ ଲାଗି। ତ ଦେଖୁନ୍, ଇଟା ବେଶୀ ବେଲ୍ ତକ୍ ଏନ୍ତା ନାଇଁ ଅଟକେ, ପୁରା ରାଇଟ୍ ଟାଇମ୍ରେ ଏକା ପହଞ୍ଚାଲା। ଆଉ ହେଥିର୍ଲାଗି ଭଲ୍ ଲାଗ୍ଲା। ଏନ୍ତା ରାଇଟ୍ ଟାଇମ୍ରେ ପହଞ୍ଚାଲେ ଭଲ୍ ଲାଗ୍ସି, ଲେଟ୍ ଲୁଟା ହେଇଗଲେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ଆମକୁ ବେଶୀ ଜର୍ଣ୍ଣି କର୍ବାର୍ ନାଇଁ ଥାଇ, 2 ଘଣ୍ଟାର ବରଗଡ଼ ଏକା ଉତିରବାର୍ ଥିଲା ଆମକୁ। ମୁଇଁ ତ ଟ୍ରେନ୍ରେ ଆୟାନ୍ କେନ୍ତା କର୍ବା ବୋଲି ଟିକେ ଡରୁଥିଲି, ହେଲେ ବି ସେ କିଛି ବି ଏନ୍ତା ନି। ଆଉ ସେ ବସ୍ରେ ଯେନ୍ତା ଗଲୁ ଯେ ଯେତ୍କି ଗରମ ତାହାକେ ହେଲା ଯେ ହେଥିର୍ ଲାଗି ବୋଲିକରି ଆମେ ଟ୍ରେନ୍ରେ ଏକା ଆଇମୁ କହେଲୁ। ଆଉ ଯେ ଆମକୁ ସକାଲୁ ଆଇବାର୍ ଥିଲା ବେଲେ ହେଥିର୍ ଲାଗି ବସ୍ର କେତେ ହରବର ବାହାରମୁ ବୋଲିକରି। ଆଉ ଏଇଟା ଦେଖୁନ୍, ଗୁଟେ ଷ୍ଟେସନ୍ଟେ ପଲେଇଲାନ। କାଁ ଷ୍ଟେସନ୍ ଏକା ଏଇଟା? ରହ, ଆଗ୍କେ ଦେଖାମି। କେନ୍ ଷ୍ଟେସନ୍ ଯେ ଆଗ୍କେ ଟିକେ ବାକିର ଅଛି, ସେନ ଲେଖା ହେଇଥିସି, ହେନ ପଢ଼ଲେ ଲପଙ୍ଗା। ଲପଙ୍ଗା ଷ୍ଟେସନ୍ ଏଇଟା। କେନ୍ସିନୁ ବି ଏନ୍ତା ଅଟକା ଅଟକି ନାଇଁ କରୁଥି, ମତେ ହେଥିର୍ଲାଗି ଭଲ୍ ଲାଗ୍ଲା। ଇନୁ ଟିକେ ବାକି ଜଷ୍ଟ ଅଟକାସି ବାଗି ଲାଗୁଛେ। ତାର୍ ବେଶୀ ହେନୁ ଟିକେ ଅଟକାଲା ଆଉ ସିଧା ସମ୍ବଲପୁର ଏକା ଅଟକିଲା। ଲପଙ୍ଗା ଷ୍ଟେସନ୍ରେ ଟିକେ ବାଗିର୍ ଅଟକିଲା, ତାରପରେ ସିଧା ସମ୍ବଲପୁର। ଦେଖୁନ୍, ଏଇଟା ଟ୍ରେନ୍ଟେ ଯାଉଛେ। ମତେ ବି ବସ୍ ଅପେକ୍ଷା ଟ୍ରେନ୍ରେ ଯିବାର୍ ଆଇବାର୍କେ ଭଲ୍ ଲାଗ୍ସି। ଆଉ ଯେ ବସ୍ ମୁଇଁ କାଣା ଟିକେ ମତେ ବାନ୍ତି ହେସି, ହେଥିର୍ ଲାଗି ବୋଲିକରି ବସ୍ ବୁସା ଏଇଟା ମାନେ ଟିକେ ଭଲ୍ ନାଇଁ ଲାଗେ।
ଆଉ ଟ୍ରେନ୍ରେ ଟିକେ ଭଲ୍ ଲାଗ୍ସି ବେଲେ ମୁଇଁ ହେଥିର୍ଲାଗି ମତେ ଟ୍ରେନ୍ରେ ଆଏବାର୍ ଯିବାର୍କେ ଭଲ୍ ଲାଗ୍ସି। ଆଉ ନାନୀ ଘର୍କେ ହେନ୍ତେ ବି ସୁବିଧା ଅଛେ ଟ୍ରେନ୍ରେ ଆଏବାର୍ ଯିବାର୍କେ। ତ ଇଟା ଦେଖୁନ୍, ଆମେ ସମ୍ବଲପୁର ତକ୍ ପହଞ୍ଚି ଆଇଲୁନ। ହଁ, ସମ୍ବଲପୁର ତକ୍ ପହଞ୍ଚି ଆଇଲୁନ। ଆଉ ଆୟାନ୍ ଟିକେ ବାକି ଶୁଇ ପଡ଼ିଥିଲା, ଅଧା ଘଣ୍ଟା 45 ମିନିଟ୍ ଆଡ଼େ ଶୁଇଲା ଆଉ ଫେର୍ ଉଠିଗଲା। ଇନୁ ଷ୍ଟେସନ୍ରେ ଅଟକାଲା 5-10 ମିନିଟ୍, 5ରୁ 7 ମିନିଟ୍ ହେନ୍ତା, 7, ହଁ, 7 ମିନିଟ୍ ଆଡ଼େ ଅଟକାଲା। ତାର୍ପରେ ଫେର୍ ଛାଡ଼ିନେଲା। ଆଉ ଏଇଟା ଦେଖୁନ୍, ମା ଖାଉଛନ୍ କୁରକୁରେ, ଏଇଟା ସେ ଆଲୁ ଚିପ୍ସ। ଆଉ ଆମେ ହେନୁ ଇନୁ ଖାନା ପିନା ଟିକେ କଲୁ। ଖାନା ପିନା ବୋଲେ ଯେନ୍ଟା ଧରିଥିଲୁ, ଆଉ ଆଗରୁ ତ ଖାଇଥିଲୁ ନ। ଆଉ ନାନୀ ତ ଇ ସେ ଭାଞ୍ଜି ଗଲେ ହେଦିନ ବେଲେ ଆମେ ପୁରା 4-5 ବଜେନୁ ଉଠିକରି ତାହାକୁ ରେଡ଼ି ରୁଡ଼ା କରି କରି ଫିର୍ ଡାନ୍ସ ଫାନ୍ସ କଲେ ବେଲେ ହେନ୍ତି ଆମର୍ ଇଟା ପଲେଇଗଲା ଟାଇମ୍। ବେଲେ ନାନୀ ବି ନାସ୍ତା ବନେଇ ବୁନା ନାଇଁ ପାରିନ। ଦେଖୁନ୍, ଇଟା ସେ ବ୍ରିଜ୍, ସମ୍ବଲପୁର ଡେଗଲୁ ନା ଆମେ। ଇଟା ଦେଖୁନ୍, ଇଟା ଇଆଡ଼କେ ସୁଖା ବାଗିର୍ ଅଛେ ଟିକେ, ଆଉ ଟିକେ ଆଗକେ ଗଲେ ପାଏନ୍ ପୁନା ବହୁତଟେ ଅଛେ। ଆଉ ଯେ ଆମେ ଝାରସୁଗୁଡ଼ାରେ ଥିଲା ବେଲେ ଆମର୍ ଇଆଡ଼େ ପାଏନ୍ ବହୁତଟେ ବର୍ଷୁଥିଲା। ହେନୁ ବି ବର୍ଷୁଥିଲା, ବାକି ଟିକେ କମ୍ ବର୍ଷିଲା। ବାକି ଇଆଡ଼େ ଆମର୍ ଗାଁ ଆଡ଼େ ବହୁତଟେ ପାଏନ୍ ବର୍ଷିଲା ବୋଲେ ଫିର୍ ମାମା ଦାଦା ଫିର୍ ଫୋନ୍ କରିଥିଲେ ଯେ ଇନୁ ପାଏନ୍ ପୁନା ବର୍ଷୁଛି, ହେନୁ କେନ୍ତା ହଉଛି ବୋଲିକରି କହେଲେ। ବାକି ହେନୁ ହେତ୍କି ନା ବର୍ଷି, ଟିକେ ବାଗିର୍ ସେ ଭୁଜି ଭୁଜା ସର୍ଲା, ଯେନ୍ ଆମେ ଯାଇଥିଲୁ ଗଙ୍ଗା ଭୁଜି ବେଲେ ଭୁଜି ସର୍ଲା ଆଉ ଟିକେ ବର୍ଷିଲା, ଆଉ ହେନ୍ତି ନା ବର୍ଷି। ବାକି ଇଆଡ଼େ ଆମର୍ ଆଡ଼େ ବହୁତଟେ ବର୍ଷିଲା। ଦେଖୁନ୍, ଇଟା ଆୟାନ୍ କେନ୍ତା କରୁଛେ ଯେ, କେନ୍ତା ହସୁଛେ ଯେ। ନାନୀ ଘରକେ ଯେନ୍ ଯାଇଥିଲୁ, ବହୁତ ଭଲ୍ ଲାଗ୍ଲା। ବାକି ଦିନେ 2 ଦିନ ଲାଗି ଯେ ଟିକେ ବେଲେ କିନି ଆହୁରି ରହିଥିତୁ ବାଗିର୍ ଲାଗ୍ଲା। ବାକି ଯାହାର ବୋଲେ କାମ୍ ମାନେ ବି ସମକିରର୍ ଇଏ, ହେଥିର୍ ଲାଗି ବୋଲିକରି ପଲେଇ ବି ଆସ୍ଲୁ, ନାହେଲେ ଆଉ ଦିନେ 2 ଦିନ ଅଟକିଥିତୁ ଛୁଟି ଛୁଟା ଥିଲେ। ତ ଏଇଟା ଶନିବାର ରବିବାର ବୋଲିକରି ରହିଗଲୁ। ମା'ର ବି କାମ୍, ନାନୀର ବି, ଦୁହି ନାନୀର ବି ଛୁଟି ଥିଲା, ହେଥିର୍ ଲାଗି ବୋଲିକରି। ଆଉ ଇଟା ଦେଖୁନ୍ ଆୟାନ୍ର ଉତ୍ପାତ। ଏଟା ଶୁଇ ଶୁଆ କରି ଉଠଲା ଆଉ ଏନ୍ତା ଏଇଟା ଉତ୍ପାତ ହଉଛେ ଖାଲି। ଏ ସାଇଡ଼୍ରେ ଯେନ୍ ଅଛି, ଏଟା ଅଲଗା କାହାର ବେଗ୍ ଏ, ଆମରଟା ନୁହେଁ। ସେ ଯିଏ ବସିଥିଲା, ମାନେ ଯିଏ ହେନୁ ବସିଥିଲେ, ସେ ତାକର୍ ବେଗ୍ ଏ। ଆଉ ଏଇଟା ଦେଖୁନ୍, ମୁଇଁ ବାହାରର୍ ଭିଡ଼ିଓ ଟିକେ ଟିକେ ବନେଇ ପକେଇଛେଁ। କେନ୍ତା ବଢ଼ିଆ ଦିଶୁଥିଲା ବୋଲେ ଧାନ୍ ମାନେ ଏନ୍ତା ମତେ ଏନ୍ତା ଶାଗୁଆ ବେଲେ ଶାଗୁଆ ଶାଗୁଆ ହେଇଥିଲା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ବରଗଡ଼, ବରଗଡ଼ ଷ୍ଟେସନ୍କେ ପହଞ୍ଚି ଗଲୁନ। ଆଉ ଗୋଟେ ମଜା କଥାଟେ କହେମି। ଆମେ ଇଟା ପ୍ଲାଟଫର୍ମ ନମ୍ବର 2ରେ ଅଟକାଲା ଟ୍ରେନ୍ଟା। ତ ଇ ଉପରକେ ଚଢ଼ିକରି ଆରେ ଆଡ଼କେ ଡେଗବାର୍ ଛାଡ଼ିକରି ମୁଇଁ ସିଧା ସିଧା ଉତିରଲୁ କି ସିଧା ସିଧା ସିଆଡ଼କେ ପଲଉଥିଲି। ଭିଡ଼ିଓ ବନା ବେଲେ ଭିଡ଼ିଓ ବନାତେ ଯାଉଥିଲି ଏନ୍ତା ବେଲେ ଆଡ଼କେ ଏକା ପଲଉଥିଲି। ତାରପରେ ଭଞ୍ଜା ବି ମୋର୍ ପଛେ ପଛେ ହେନ୍ତା ଯାଉଥିଲେ। ତ ମା ଫେର୍ ସୋର୍ କରାଲେ କି ଇଆଡ଼କେ ଫେର୍ ଯିମା କେଁ ଯେ ବୋଇଲି ବେଲେ ଫେର୍ ହଁ କା ବୋଇଲି, ଆଉ ଫେର୍ ଇଆଡ଼କେ ଆଇଲୁ ସଭେ। ଟିକେ ବାଗି ଜଷ୍ଟ ଯାଇଥିଲୁ, ବେଶୀ ଦୂରକେ ନାଇଁ ଯାଇଥିଲୁ, ଜଷ୍ଟ ଟିକେ ବାଗି ଉତିରଲୁ କି ଜଷ୍ଟ ଟିକେ ବାଗି ଯାଇଥିଲୁ। ତ ଦେଖୁନ୍, ଇଟା ଷ୍ଟେସନ୍, ଆରେ ଆଡ଼କେ ପାର୍ ହଉଛୁ ଆମେ। ଯେ ଆମର୍ ଆୟାନ୍କେ ଦେଖୁନ୍। ଆଉ ସିଆଡ଼େ ଏଇଟା ଟପ୍ଟେ ଆନିଛୁଁ, ସେ ମାନେ କି ସେ ଭାଞ୍ଜି ଯେନ୍ ଆସିଥିଲେ, ତାକର୍ ମା ଏଇଟା ଦେଇଛନ୍ ଆମକୁ, ଏ ଆୟାନ୍ ଗୁଧା ଗୁଧି କରବା ବୋଲିକରି ଆମେ ଏଇଟା ଟପ୍ଟେ ନେବ ବୋଇଲେ ବେଲେ। ଏଇଟା ଦେଖୁନ୍, ଆମେ ଇଆଡ଼କେ ତାରପରେ ପଲେଇ ଆସ୍ଲୁ। ଆଉ ଇନୁ ଏକା ଆମେ ଅଟୋଟେ କରି କରି ଆମେ ସିଧା ଯିମୁ ଘରକେ। ଏନୁ ବହୁତଟେ ଅଟୋ ମାନେ ଥିଲା, ହେନ୍ତେ ବି ଆସୁଥିଲେ ସଭେ, ଉତିରତେଲ୍ ଗଲେ ଏନ୍ତା ଆସୁଥିଲେ। ଆଉ ସେ ଆଡ଼କେ ସିଧା ଦେଖୁନ୍, ଏଇଟା ଟିକେଟ୍ କାଉଣ୍ଟର ଏ, ହେନୁ ଟିକେଟ୍ କଟାକୁଟି କରୁଥିଲେ। ଆଉ ଇଆଡ଼େ ଏଇଟା ଦେଖୁନ୍, ବଢ଼ିଆ ଦିଶୁଛେ।
ଆଉ କେବେ କେବେ ଆସିଲେ ମୁଇଁ ଆପଣମାନଙ୍କୁ ଭଲସେ ଦେଖେଇ ନେମି। ଇଟା ତ ଆମେ ଉତିରଲୁ, ତ ହେଥିର୍ଲାଗି ଭଲସେ ମୁଇଁ ନାଇଁ ଦେଖେଇ ପାରିଲିନ। ଆମକୁ ଯିବାର ଥିଲା ଏନ୍ତେ ବି, ଆଉ ବହୁତ ଲେଟ୍ ହେଇଯାଇଥିଲା ନ। ଆଉ ମାନେ କି ଟ୍ରେନ୍ଟା ଠିକ୍ ଟାଇମ୍ରେ ପହଞ୍ଚାଲା, ବାକି ଆମକୁ ଘରକେ ଗଲେ ନାଇଁ ହେଇତି ଲେଟ୍। ଘରକେ ଗଲେ ରନ୍ଧାବଢ଼ା ବି କରବାର୍ ନାଇଁ ଥାଇ। ମାମା ରାନ୍ଧି ରୁନ୍ଧା ନେଇଥିଲେ, ଆମେ ଗଲୁ ଆଉ ପହଞ୍ଚିଲୁ କି ଖାଇଲୁ, ଗୁଧା ବୁଡ଼ା ଟିକେ କଲୁ ଆଉ ଖାଇଲୁ। ମାମାକେ ଆଗରୁ ଆମେ ଫୋନ୍ କରି ନେଇଥିଲୁ, ଆମର୍ ଲାଗି ବି ରାନ୍ଧିଥିବ ବୋଲିକରି, ବେଲେ ରାନ୍ଧିଥିଲେ ମାମା। ତ ଦେଖୁନ୍, ଇଟା ଆମେ ଅଟୋ ପାଇଗଲୁ ଆଉ ଅଟୋ ବାଲାକେ ବି ଅଟକିବାର ଥିଲା। ଆଉ ଇ ଯେନ୍ ଆସୁଛନ୍, ଇଟା ଆୟାନ୍ର କାକା ଆନ୍, ଆମର୍ ଗାଁର, ଆମର୍ ଘରର୍ ବେଲେ ଆମର୍ ପୁରା ପାଖର୍ ଗୁଟେ କୁଟୁମ୍ର। ଆଉ ଇନୁ ଆମେ ଭଟଲି ଛକେ ଟିକେ ଅଟକିଲୁ ଆଉ ଆମକୁ ନେବାର୍ ଥିଲା ବରା ସିଙ୍ଗଡ଼ା। ଆଉ ଯେ କାଣା ନେଲୁ ଗା, ବରା ସିଙ୍ଗଡ଼ା ଆଉ ପୁରୀ। ପୁରୀ ଧରିକରି ଗଲୁ ଆଉ ଘରକେ ଗଲୁ ଆଉ ସଭେ ଖାଇଲୁ ମିଶିକରି। ଆଉ ଆଗକେ ଭିଡ଼ିଓ ନାଇଁ ବନେଇନ, ହଇରାଣ ହେଇକରି ହେନ୍ତେ ବି ହଇରାଣ ଲାଗିଥିଲାନ ବେଲେ। ତ ଦେଖୁନ୍, ଇ ଅଟୋ କାଣା ଗା ଭଟଲି ଛକେ ଏକା ଆମକୁ ଅଟକିବାର ଥିଲା। ଆମକୁ ପହେଲାରୁ ଆମେ ଭଟଲି ଛକେ ଏକା ଅଟକିମୁ ବୋଲିକରି ବସିଥିଲୁ ଅଟୋରେ। ବାକି ସେ କହିଲେ କି କେନ୍କେ ଯିବ ବୋଲିକରି ଡ୍ରାଇଭର କହିଲେ ବେଲେ ଆମେ କହିଲୁ ଆମର ଇନ୍କେ ଦେଗାଁ ପାଖ୍କେ ଯିବାର ଅଛି ବୋଲିକରି, ଚଣ୍ଡିପାଲି ଯିବାର ଅଛି କହିଲୁ ବେଲେ, ହଁ ମୁଇଁ ନେଇ ନେମି ଚାଲ, ଏନ୍ତା ଏନ୍ତା ପଇସା ଦେବ ବୋଇଲେ ବେଲେ ହଁ କହିଲୁ। ଆଉ ଆଜିର ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମାନ। ଭିଡ଼ିଓ ଭଲ ଲାଗିଲେ please like, share and subscribe କରବାର୍ କେ ନାଇଁ ଭୁଲବେ। ଦେଖା ହେମା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛେଁ, ଟାଟା।